50-60 ବର୍ଷ ତଳେ ଲୋକଲୋଚନକୁ ଆସିଥିଲା। ପ୍ରଥମେ ପ୍ରଥମେ ଗୁରୁବାରୀ ମିଠା, କୁରକୁଲି, ବେଟି ଖାଇ ନୃତ୍ୟାଙ୍ଗନାମାନେ ସମ୍ବଲପୁରୀ ନୃତ୍ୟ ମଞ୍ଚରେ ପରିବେଷଣ କରୁଥିଲେ। ଏବେ କିନ୍ତୁ ସାରା ପଶ୍ଚିମ ଓଡ଼ିଶାରେ, ସାରା ପୃଥିବୀରେ ଘରେ ଘରେ ଝିଅ ଓ ପୁଅମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରୁଛନ୍ତି। ପଶ୍ଚିମ ଓଡ଼ିଶାର ମାଟିର ମହକ, ସମ୍ବଲପୁରର ଗର୍ବ ଓ ଗୌରବ କୁନିକଳାକାର ପରି। ହଁ, ଜମାରୁ ଭୁଲିବେନି। Please like, share and subscribe Redhakhol TV.